ପାୱାର। ତ ସାଙ୍ଗମାନେ, ରାମଲୀଳା ହଉଛି, ବର୍ଷା ଯୋଗୁଁ 2 ଦିନ ହେଲା ଘୁଞ୍ଚିଲାଣି। ମତେ ଲାଗୁଛି ଆଜି ବି ଘୁଞ୍ଚିବ। ଶଳା ଖାଲି ଫାଷ୍ଟ ଲାଇଟ୍ ପଡୁଛି, ଆଉ ଲଙ୍କା ପୋଡି କଣ ହେଇପାରିବନି। ହେ ପ୍ରଭୁ! ସାଙ୍ଗମାନେ, ମୁଁ ହଉଛି ରାମଲୀଳା ଦୋକାନ ଦେଇଛି ପାମ୍ପଡ଼ ନଳି। ଯାହାର ବି ଖାଇବାର ଇଚ୍ଛା ଅଛି, ଆସିବ ମୋ ଷ୍ଟଲ୍ ପାଖକୁ। ଏଇନା ମୁଁ ଚେୟାର ନେଇକି ଯାଉଛି ବର୍ତ୍ତମାନ।
ପାମ୍ପଡ଼ ଡବାରେ ରଖି, ବର୍ଷାରେ ଚିପିଯିବ। ରାମଲୀଳା ଷ୍ଟାର୍ଟ ହେଇନି, କିନ୍ତୁ ଆମ ପିଲାମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ପୂଜା ଆଉ ସୋନି ପୁରା ଟୋଟାଲ ରାମଲୀଳା ଦେଖୁଛନ୍ତି। ଆପଣମାନେ ତ ଦେଖୁଥିବେ, ମୁଁ ଆଉ ଅଧିକ କ'ଣଟା କହିବି। ଏବେ ଆମ ହନୁମାନ ଉଡ଼ି ଉଡ଼ି ଆସିଲେଣି, ତ ଆପଣମାନେ ବି ଟିକେ ଦେଖନ୍ତୁ। ପରିସ୍ଥିତି ପୁରା ଏଠି ଖରାପ। ଦେଖୁନାହାନ୍ତି, ହନୁମାନ ଗୋଟେ କାନ୍ଦି କଦଳୀ ଫୋପାଡ଼ିଲେ, କିନ୍ତୁ ଏତେ ଲୋକ ବେଢ଼ିଗଲେ ଯେ ସେଠି କଦଳୀ କାନ୍ଦିରୁ ଖାଲି କେବଳ କାନ୍ଦି ହିଁ ବାହାରିଲା, ସବୁ ତ କଦଳୀ ଦଳା ଚକଟା ନଷ୍ଟ ହେଇଗଲା। ଟାଇମ୍ରେ ମୁଁ ନିଜେ ହିଁ ବୁଝିପାରେନି, ମୁଁ ହନୁମାନଙ୍କୁ ଦେଖିବି ନା ଏ ଲୋକମାନଙ୍କୁ ଦେଖିବି। ଏ ଦିଦି ଜଣଙ୍କ ଗୋଟେ ଗୋଟେ ଜରି କଦଳୀ କଲେଣି, କିନ୍ତୁ ଆମ ଭାଗ୍ୟରେ କିଛି ନାହିଁ। ଟିକେ ମଧ୍ୟରେ ମାଡ଼ ହେଇ କଦଳୀ କୁଆଡ଼େ ବୋଲି କୁଆଡ଼େ ପଳଉଥିଲା। ଆଉ ଜଣେ ଭାଇଙ୍କି ଟିକେ ଦେଖୁନାହାନ୍ତି, ଆଉ କଦଳୀରୁ ଚୋପା ଛଡ଼େଇବାକୁ ପଡ଼ିବନି, ସେ ଆଗରୁ ଛାଡ଼ିକି ଅଛି। ହଉ, ଆଉ ଏତେ ସମୟ ପରେ ଆମ ଟିକି ଗୋଟେ କଦଳୀ ଗୋଟେଇକି ଆଣିଛି, ଟିକେ ଦେଖୁନାହାନ୍ତି।